ଗଣ୍ଡେ ଖାଇବା ପାଇଁ ମଣିଷ କେତେ କସରତ କରୁଛି ଦେଖନ୍ତୁ। ନିଜେ ଭାତ କଲି, ସାଲାଡ଼ କଲି, ଏଠି ଚିକେନ କଲି। ସେ ମାମୁଁ ପୁଅ ଆଇଛି, ସେ ପଳେଇବ କାଲି କହୁଛି, ତେଣୁ ତାକୁ ଟିକେ
ଠିକ ଅଛି ନା?
ଖାଇବାରେ ଠିକ୍ ଅଛି, ଭଲ ଅଛି, ଆଉ କ'ଣ? ଦେଖନ୍ତୁ, ଯାହା ଚିକେନ ହେଇଛି ଭଲ ହେଇଛି। ଏଗୁଡ଼ା ସବୁ ନଳିଗୁଡ଼ିଆ ଚିକେନ। ହଁ, ମୁଁ ଜାଣିଛି ଆପଣ କହିବେ କାର୍ତ୍ତିକ ଚାଲିଛି, ଆଉ କାର୍ତ୍ତିକ ଚାଲିଛି, ଆଉ କ'ଣ କରିବି କୁହନ୍ତୁ? ବାହାରେ ଅଛି। ଯାହା ମିଳୁଛି ଆଉ କରିକି ତ ଖାଇହେବନି ସବୁ ଜିନିଷ ନା। ଯିଏ କହିବ କାର୍ତ୍ତିକ, ସିଏ ଶଳା ଆସି ରୋଷେଇ କରିକି ଦଉ ମୋତେ। ଯୋଉ ଶଳା କହିବ କାର୍ତ୍ତିକ, ସିଏ ଆସୁ, ନିଜେ ରୋଷେଇ କରିକି ମୋତେ ଦେବ, ତାପରେ କଥାବାର୍ତ୍ତା। ଏଠି ତ ରାଗ ରାଗ ଯେ କି ରାଗ, ଖାଇ ହଉନି ବାହାରେ।
ବହୁତ ପରିଶ୍ରମ ଭିତରେ ବନାଇଛି ନାଇଁ?
ରୋଷେଇଟା ନିଜେ ଫେରେ କଲି, ଆସିକି ଅଫିସରୁ ଆସିଲି। ଜିନିଷପତ୍ର ଫେରେ କିଣିବାକୁ ଗଲି, 10-15 ହଜାର ଖର୍ଚ୍ଚ କଲି ସେ ବାବଦରେ। ପୁଣି ଆସିଲି, ରୋଷେଇ କଲି, ପ୍ରେସରଟେ ଆସିଲା, କଡ଼େଇ ଆସିଲା। କେତେ ଦିନ ରହିବି ଠିକ ଠିକଣା ନାହିଁ। ଆପଣମାନେ ଟିକେ ଭଲ ଭିଡ଼ିଓ ଦେଖିବେ ବୋଲି ଭାତ ଗଣ୍ଡେ, ଚିକେନ ଟିକେ ହେଲା। ତାପରେ ସିଏ କାଲି କି ପରଦିନ ପଳେଇବ କହୁଛି, ବାହାରେ ଖାଇ ହଉନି। ବାହାରେ ଭୀଷଣ ରାଗ। ପାଇଲ୍ସ ବାହାରିଯିବ 2 4 ଥର, 8 ଥର କି 15 ଦିନ ଖାଇଲେ ପାଇଲ୍ସ ବାହାରିଯିବ। ଆପଣ ଦେଖନ୍ତୁ, ଖାଉଛି ଟିକେ ଆଉ। ଏଗୁଡ଼ା ଆକ୍ଚୁଆଲି କର୍ଣ୍ଣାଟକ। କ'ଣ କରିବା, ଦେହ ଖରାପ ହେଇଗଲାଣି। ରହିଲି, ନମସ୍କାର।